अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣମାନେ ତ କହିଥିଲେ ସଙ୍ଗୀତର ବାହାଘର ତିଥିରେ ପ୍ରଶାନ୍ତ ଆଉ ସନ୍ଧ୍ୟାର ବାହାଘର ହବ ବୋଲି, ହେଲେ ଆପଣମାନେ ତ ଆମକୁ କିଛି ଜଣେଇ ନାହାନ୍ତି।
ଆପଣ ଖରାପ ଭାବନ୍ତୁନି, ସଙ୍ଗୀତର ବାହାଘରଟା ହଠାତ୍ ଠିକ୍ ହେଇଗଲା।
ଚୌଧୁରୀ ବାବୁ ତ ଏମିତି ଦାୟିତ୍ୱହୀନ ମଣିଷ ନୁହନ୍ତି ଯେ ଜଣଙ୍କର ବାହାଘର ହଠାତ୍ ଠିକ୍ କରିଦେବେ, ଆଉ ଜଣଙ୍କ କଥା ପୁରା ଭୁଲିଯିବେ।
ଖରାପ ଭାବିବେନି ଭଉଣୀ, ମୋ ପୁଅର ବାହାଘର ଭାଇ ଠିକ୍ କରିନାହାନ୍ତି, ମୁଁ ନିଜେ ଠିକ୍ କରିଛି। ଏତିକି ତ ଅଧିକାର ମୋର ଅଛି ନା। ମୋ ପୁଅର ବାହାଘର ଠିକ୍ କରିସାରିଲା ପରେ ମୋ ଭାଇ ବି ଏତେ କଥା କହିନାହାନ୍ତି ଯେତିକି କଥା ଆପଣ ଆମକୁ ଶୁଣେଇଲେଣି।
ପିଇସୀମା, ସେ ସେମିତିକା ଲୋକ ନୁହନ୍ତି ଯେ କାହାକୁ ବି ଶୁଣେଇବେ।
ରୁକ୍ମଣୀ, କଥା କହିଲା ବେଳେ ଟିକେ ମୁହଁ ସମ୍ଭାଳିକି କଥା କହ। କାହାକୁ କୋଉଠି କୋଉ ବିଷୟରେ ତୁ କଥା କହୁଛୁ ସେ ବିଷୟରେ ତୋର ଧାରଣା ଅଛି ତ? ସେ ପଚାରୁଛନ୍ତି କ'ଣ ଆଉ ତୁ ତାଙ୍କୁ କହୁଛୁ କ'ଣ?
ସରି, ମୁଁ ଆପଣମାନଙ୍କୁ ଦେଖା କରିବା ପାଇଁ ଆସିଥିଲି। ଆପଣମାନେ ଶୁଭ ଅନୁକୂଳରେ ବାହାରିଲା ବେଳେ ମୁଁ ଆସିକି ପରିବେଶଟାକୁ ଖରାପ କରିଦେଲି। ଯେହେତୁ ମୁଁ ଜାଣିଥିଲି ଯେ ଦୁଇଟା ଯାକ ବାହାଘର ଏକା ସାଙ୍ଗରେ ହେବ ବୋଲି, ସେଇଥିପାଇଁ ମୁଁ ଜାଣିବା ପାଇଁ ମୋ ତରଫରୁ ପଚାରିଦେଲି ଯେ ସନ୍ଧ୍ୟା ଆମ ଘରର ବୋହୂ ହେଉଛି ନା ସେଇଟା ବି ଆପଣମାନେ ଭୁଲି ଯାଇଛନ୍ତି। ମୋ ପୁଅ ସେମିତି କିଛି ଭୁଲ କରିଦେଇନି ତ?
ନାଇଁ ଝିଅ, ତମେ ସେମିତି ବିଲକୁଲ ଭାବନି, ଆମ ପଟରେ ସବୁ ଠିକ୍ ଅଛି। ପ୍ରଶାନ୍ତ ବାବା, ତମେ ଗୋଟେ କାମ କର, ଏମାନଙ୍କ ସାଙ୍ଗରେ ଟିକେ ବଜାରକୁ ଯାଅ।
ନାଇଁ ନାଇଁ, ଆମେ ଆସୁଛୁ, ପରେ ଆସିବୁ, ଘରେ ବସି କଥା ହେବା।
ମା, ମୁଁ ଯିବି।
ଆପଣ ବି ଚାଲନ୍ତୁ ନା।
ଆକ୍ଚୁଆଲି ମାଙ୍କ ଆଣ୍ଠୁରେ ଟିକେ ପେନ୍ ଅଛି, ତ ସେ ମାର୍କେଟରେ ଏତେ ବୁଲାବୁଲି କରିପାରିବେନି। ବେଟର୍ ହେବ ସେ ଘରକୁ ଚାଲିଯାଆନ୍ତୁ, ନା କ'ଣ କହୁଛ ମା?
ହଁ, ମୁଁ ଘରକୁ ଯାଉଛି, ପରେ ବସିକି କଥା ହେବା। ଆସୁଛି ମା।
ଆଣ୍ଟି, ଏ ମଲ୍ ପାଖରେ ଗୋଟେ କଫି ସପ୍ ଅଛି, ମୁଁ ସନ୍ଧ୍ୟାକୁ ନେଇ ସେଠିକି ଯାଉଛି।
ପ୍ରଶାନ୍ତ, ଏଇଟା ଗୋଟେ କଥା ଯେ ତମେ ପଚାରୁଛ? ଯାଅ ନା, ନହେଲେ ତମେ ଆମ ସାଙ୍ଗରେ ରହିଲେ ପୁରା ବୋର୍ ହେଇଯିବ ନା କ'ଣ ଅପା?
ମାଉସୀ, ଆପଣ ରାଜି କେମିତି ହେଇଗଲେ ଯେ? ସନ୍ଧ୍ୟାଙ୍କ ମୁହଁ ଦେଖନ୍ତୁ, ସେ ଆଦୌ ଯିବାକୁ ଚାହୁଁନାହାନ୍ତି।
ରାଗିଣୀ, କାଲିର ଝଗଡ଼ା ପରେ ପୁରା ପରିବାର ଆମେ ଏକାଠି ହେଇ ବଜାର ଆସିଛେ। ଆଉ ଏବେ ଯଦି କିଛି କହିବି ସମସ୍ତେ ଭାବିବେ ଯେ ମୁଁ ହିଁ ଝଗଡ଼ା ଆରମ୍ଭ କରୁଛି। ତା ଛଡ଼ା କଫି ସପ୍ ତ ଏଇ ପାଖରେ ନା, ବ୍ୟସ୍ତ କାହିଁ ହଉଛୁ?
ଓକେ ଫାଇନ୍, ତାହେଲେ ତାଙ୍କ ସାଙ୍ଗରେ ମୁଁ ବି ରହିବି।
ରାଗିଣୀ, ପ୍ରତି ଯୋଡ଼ିଙ୍କ ମଝିରେ ରହିବାଟା ତମର କ'ଣ ନିହାତି ଦରକାର? ଚାରୁ, ଆ।
ତମେ ଏଇଠି ରହିବ ନା ଆମ ସାଙ୍ଗେ ଯିବ ଶାଢ଼ୀ ବାଛିବା ପାଇଁ?
ସଙ୍ଗୀତ, ତମେ ଭିତରକୁ ଯାଅ। ରାଗିଣୀ, ରାଜକୁ କହ ଗାଡ଼ି ପାର୍କ କରିବନି, ତୁ ଆଉ ମୁଁ ଘରକୁ ଫେରିବା। ଚାଲ।
ମାଉସୀ, ଆପଣ ତ ଜାଣିଛନ୍ତି ସେମାନେ ଏମିତି ହିଁ କୁହନ୍ତି। ସେମାନେ କିଛି ବି କଥା କହିବା ଆଗରୁ ଭାବିଚିନ୍ତି କିଛି ବି କୁହନ୍ତିନି। ଆପଣ ସେସବୁ କଥା ଛାଡ଼ନ୍ତୁ ନା, ଆପଣ ଆସନ୍ତୁ, ମୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀଟେ ବାଛିଦେବେ।
ବଡ଼ ମା, ଆପଣ ଏଠି ଏକା କାହିଁକି ଠିଆ ହେଇଛନ୍ତି?
ତମକୁ ଅପେକ୍ଷା କରିଛି। ରାଜ, ତମେ ମୋ ପାଇଁ ଗୋଟେ କାମ କରିବ?
କାମଟା କୁହନ୍ତୁ।
ରାଗିଣୀ ସାଙ୍ଗରେ ଟିକେ ଥଟ୍ଟା ମଜା ମସ୍ତି କରିବ?
NP।
NP?
No problem. ତେବେ ତା ବଦଳରେ ମୋତେ କ'ଣ ମିଳିବ?
କ'ଣ ଚାହୁଁଛ କହୁନ?
ରାଗିଣୀ ମିଳିବେ? I am joking. ବଡ଼ ମା, ଆପଣ ତ କହିଥିଲେ ନା କି ଥଟା ମଜା ମସ୍ତି କରିବା ପାଇଁ, ତ ମୁଁ ଏଇଠୁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲି। ଆପଣଙ୍କ କାମ ହେଇଗଲା ବୋଲି ଧରି ନିଅନ୍ତୁ। ଆସନ୍ତୁ।
ବସ। କ'ଣ ହେଲା, ଏପଟ ସେପଟ କ'ଣ ଦେଖୁଛ?
ସନ୍ଧ୍ୟା, କାଜୁଆଲ ରହିବାକୁ ଚେଷ୍ଟା କର। ଏଠି ବହୁତ ଲୋକ ଅଛନ୍ତି, କପେ କଫି ପିଇ ଦେଇକି ଚାଲିଯିବାର ଅଛି। ଲୋକଙ୍କ ଆଗରେ ସିଏ ମୋ ପାଇଁ ଏତେ କଲେଣି, ମାନେ ଏ ପରିସ୍ଥିତିରେ ତାଙ୍କ ଇଜ୍ଜତ ବି ରଖିବାକୁ ପଡ଼ିବ।
ତମର କିଛି ଭୁଲ ନଥାଇ ଯେତେବେଳେ ଲୋକମାନେ ତମକୁ ଚାହିଁ ହସନ୍ତି, ସେତେବେଳେ କେମିତି ଲାଗେ ସେଇଟା ଏବେ ଠିକ୍ ବୁଝିପାରୁଥିବ। ସନ୍ଧ୍ୟା, ସରି ସରି, ମିଷ୍ଟେକ୍ ହେଇଗଲା, ପ୍ଲିଜ୍।
ସଙ୍ଗୀତ, ତମ ମନଟା କୋଉଠି ଅଛି? ଦେଖିଲ ଏ ଶାର୍ଟଟା କେମିତି ଲାଗୁଛି? ଭଲ ହେଇଛି?
ରାଗିଣୀ, ଦେଖିଲୁ, ଏଇଟା ମୁଁ ତୋ ପାଇଁ ବାଛିଛି, କେମିତି ଲାଗୁଛି?
ବଡ଼ ବୋଉ ଟ୍ରାଏ ନ କରି କେମିତି କହିବେ?
ଦେଖ, ଆହୁରି ଭଲ କି ଦେଖ। ତମେ ଯଦି ସତରେ ରାଗିଣୀଙ୍କର ଭଲ ଚାହୁଁଛ, ତାହେଲେ ରାଗିଣୀଙ୍କୁ ଭୁଲିଯାଅ। ତାହେଲେ ସିନା ଯାଇକି ରାଗିଣୀ ରାଜଙ୍କ ଭଳି ଜଣଙ୍କୁ ନିଜର କରିପାରିବେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।